ନମସ୍କାର, କୋଶଳ ଟିଭିକୁ ସ୍ୱାଗତ କରୁଛି ମୁଁ ମାନସ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗରଜଙ୍ଗା ପଞ୍ଚାୟତର ଆଠବାଟିଆ ଗାଁର ପ୍ରଥମେଶ ବେହେରା ପ୍ରାଥମିକ ବିଦ୍ୟାଳୟର ଚତୁର୍ଥ ଶ୍ରେଣୀର ଛାତ୍ର। ବାବା ପବିତ୍ର ବେହେରା ଓ ମା ଚମ୍ପାବତୀ ବେହେରା ଏକ ଅସାଧ୍ୟ ବାତ ରୋଗରେ ରୋଗଶଯ୍ୟାରେ। ପ୍ରଥମେଶର ବଡ଼ ଭାଇ ଜନ୍ମରୁ ଭିନ୍ନକ୍ଷମ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ପ୍ରଥମେଶ ପାଖରେ ପହଞ୍ଚିଥିଲେ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ପ୍ରତାପ ଚନ୍ଦ୍ର ଦାସ। ପୀଡ଼ିତ ପରିବାରକୁ 5000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବା ସହ ପବିତ୍ର ଓ ଚମ୍ପାବତୀର ଚିକିତ୍ସାର ବ୍ୟବସ୍ଥା କରିବା ପାଇଁ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଥିଲେ। କେନ୍ଦ୍ରାପଡ଼ାରୁ ପ୍ରହ୍ଲାଦ ପରିଡ଼ାଙ୍କ ରିପୋର୍ଟ, କୋଶଳ ଟିଭି।
ପ୍ରଥମେଶ କୁମାର ବେହେରା। ସମସ୍ତ ଭାଇମାନଙ୍କୁ ମୋର ପ୍ରଣାମ। ଆଉ ଯେଉଁମାନେ ମୋତେ ସାହାଯ୍ୟ ସହଯୋଗ ପାଇଁ ହାତ ବଢ଼େଇଛନ୍ତି, ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ସେମାନଙ୍କ ପାଖରେ ମୁଁ ସାରା ଜୀବନ ଚିରଋଣୀ।
ବିଜୁ ଛାତ୍ର ଜନତା ରାଜ୍ୟ ସାଧାରଣ ସମ୍ପାଦକ।
ଆଜି ଆଠବାଟିଆ ଯେଉଁ ପବିତ୍ର ବେହେରା ହରିଶ ପହଞ୍ଚନ୍ତି, ଯେଉଁ ରୋଗରେ ପୀଡ଼ିତ ବାପା ମା ଆଉ ଛୋଟ ପିଲାଟି ତାଙ୍କୁ ଆଖତ ମାଗିକି ଆଣିକି କିଛି କହିପାରିବେ କି?
ହଁ, ମୁଁ ଗତ ବୋଧେ ପହରଦିନ ଦେଖିଲି ସୋସିଆଲ ମିଡ଼ିଆ ସାଇଟ୍ରେ, ଆମର ଆଠବାଟିଆ ଗର୍ଜା ପଞ୍ଚାୟତ ଆଠବାଟିଆରେ ଆମର ପ୍ରମେଶ ରାଉତର ଯେଉଁ ଛୋଟ ଭାଇଟି ଆମର, ସେ ବୁଲିକି ଭିକ୍ଷା କରି ଏମିତି ତାର ପରିବାରର ଯେଉଁ ଅସୁବିଧାକୁ ସେ ସାମ୍ନା କରିଥିଲା, ଚଳାଉଥିଲା। ଏଇଟା ତ ବହୁତ ବଡ଼ ମାନେ କାଠିକର କଷ୍ଟ ହେଇଥିଲା। ଯାହା ହଉ, ଆମର ସାମାଜିକ କର୍ମୀ ଏବଂ ଗଣମାଧ୍ୟମ ଆକୁ ଯେଉଁ ଲୋକଲୋଚନକୁ ଆଣିଲା ପରେ ଏଇଟା ଖବର ଚାରିଆଡ଼େ ପ୍ରବଳ ପ୍ରବଳ ମାତ୍ରାରେ ସେୟାର ହେଲା ପରେ ଆମେ ବି ୟାକୁ ଦେଖିଥିଲୁ। ଶୁଣିଲା ପରେ ବାସ୍ତବରେ ଆଜି ସେଥିପାଇଁ ଆସିଥିଲୁ ଏବଂ ମୁଁ ଆସିବା ପୂର୍ବରୁ ବି ଆମ ସ୍ଥାନୀୟ ବିଧାୟକ ଆଜି ଆସି ପ୍ରତ୍ୟକ୍ଷ ଭାବେ ନିଜେ ଘରେ ପହଞ୍ଚି ତାଙ୍କର ସମସ୍ତ ତଦାରଖ ପ୍ରଶାସନ କରିବା ପାଇଁ ପ୍ରଶାସନ ସହିତ କଥା ବି ହେଇଛନ୍ତି ଏବଂ ଯେତେ ଶୀଘ୍ର ବି ସେବା ଶୁଶ୍ରୂଷା ମେଡ଼ିକାଲ ତରଫରୁ ଯାହା ହେଇପାରିବ, ଏ ପାଇଁ ବି ନିଜେ ବି ସେ ଉଦ୍ୟମ ଅଛନ୍ତି ଏବଂ ଅନ୍ୟମାନେ ବି ସମସ୍ତ ସମସ୍ତ ସ୍ତରରେ ଚେଷ୍ଟା କରୁଛନ୍ତି ଯେ ଶୀଘ୍ର ତାଙ୍କୁ ଯେତେ ଭଲ ଟ୍ରିଟମେଣ୍ଟ କରିକି ତାଙ୍କୁ ସୁସ୍ଥ କରିଦିଆଯାଇପାରିବ। ଏବଂ ଆମ ତରଫରୁ ଯାହା ବି କର୍ତ୍ତବ୍ୟ, ଆମେ ବି ପ୍ରସ୍ତୁତ ଅଛୁ ତାଙ୍କୁ ମାନେ ସେବା ଶୁଶ୍ରୂଷା କ୍ଷେତ୍ରରେ ରହୁ, ଆର୍ଥିକ ହଉ କି ତାଙ୍କର ମେଡ଼ିସିନ ଫେଡ଼ିସିନ ଯାହା ଦରକାର, ଯାହା କରିହେବ, ସମସ୍ତଙ୍କର ଯେଉଁ କର୍ତ୍ତବ୍ୟ ଅଛି, ମୁଁ ବି ସାମିଲ ହେଇକି ଏ କର୍ତ୍ତବ୍ୟ ସମ୍ପାଦନ କରିବାକୁ ଚାହୁଁଛି। ଏବଂ ଯଦି ଆଉ ଯେଉଁ ଭାଇମାନଙ୍କ ବି ନଜରରେ ଆସିନି, ସମସ୍ତଙ୍କ ନଜରରେ ପକାଇ ଯେତେ ଶୀଘ୍ର ଏ ପରିବାରକୁ ଏ ଦୁଃଖ ସମସ୍ୟାର ମୁକ୍ତି କରିବା, ଏଇଟା ଆମ ଧର୍ମ।